ପବିତ୍ର ରଜ ଉତ୍ସବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ ମଧ୍ୟ ରଜର ମୌଜ ଉଲ୍ଲାସ ଦେଖିବାକୁ ମିଳିଛି। ଓଡ଼ିଆ ଭାଷା ସାହିତ୍ୟ ସମିତି ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ରଜ ମୌଜ 2026 କାର୍ଯ୍ୟକ୍ରମ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମହିଳା ଓ ଯୁବତୀମାନଙ୍କ ମଧ୍ୟରେ ଝୋଟି ଚିତ୍ରାଙ୍କନ, ପୁଚି ଖେଳ, ରଙ୍ଗୋଲି, ପୋଡ଼ପିଠା ପ୍ରସ୍ତୁତି ଏବଂ ମେହେନ୍ଦି ପ୍ରତିଯୋଗିତା ପ୍ରତି ବେଶ୍ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଥିଲା। ପ୍ରତିଯୋଗୀମାନେ ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଥିଲେ। କେବଳ ମନୋରଞ୍ଜନରେ ସୀମିତ ନ ରହି ଏହି କାର୍ଯ୍ୟକ୍ରମରେ ଏକ ନାରୀ କବି ସମ୍ମିଳନୀ ଏବଂ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା କବିମାନେ ନିଜର ସ୍ୱରଚିତ କବିତା ଆବୃତ୍ତି କରି ନାରୀ ସଶକ୍ତିକରଣ, ଓଡ଼ିଆ ଭାଷାର ବିକାଶ ଓ ସଂସ୍କୃତିର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଆଲୋଚନା ଚକ୍ରରେ ରଜ ପର୍ବର ଐତିହ୍ୟ, ଏହାର ସାମାଜିକ ଗୁରୁତ୍ୱ ଏବଂ ନୂତନ ପିଢ଼ି ମଧ୍ୟରେ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବାର ଆବଶ୍ୟକତା ନେଇ ବକ୍ତାମାନେ ମତପ୍ରକାଶ କରିଥିଲେ। ସର୍ବୋପରି ରଜ ମୌଜ 2026 କାର୍ଯ୍ୟକ୍ରମ ହିଞ୍ଜିଳିକାଟୁରେ ରଜ ପର୍ବର ଉତ୍ସାହକୁ ଦ୍ୱିଗୁଣିତ କରିବା ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏକ ସଫଳ ପ୍ରୟାସ ଭାବେ ପରିଗଣିତ ହୋଇଛି। ଉପସ୍ଥିତ ଦର୍ଶକମାନେ ଏଭଳି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ପ୍ରଶଂସା କରିଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସ୍ମୃତିପ୍ରଜ୍ଞା ପାର୍ଟି। ଆଜିର ହିଞ୍ଜିଳିକାଟୁ ଅଞ୍ଚଳର ଏହି ଓଡ଼ିଆ ଭାଷା ସାହିତ୍ୟ ସମିତି ତରଫରୁ ଆୟୋଜିତ ହେଉଥିବା ରଜ ମହୋତ୍ସବ ପାଇଁ ମୋତେ ବହୁତ ଖୁସି ଅନୁଭବ ହେଉଛି, କାରଣ ଗୋଟିଏ ଦିନ ମଧ୍ୟ ହଉ ସେମାନେ ନାରୀମାନଙ୍କ ପ୍ରତି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେଣୁ ଆମ ସମସ୍ତଙ୍କୁ ବହୁତ ଖୁସି ଅନୁଭବ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେହେନ୍ଦି, ରଙ୍ଗୋଲି ଇତ୍ୟାଦି ଆୟୋଜନ ମଧ୍ୟ ହୋଇଛି ପ୍ରତିଯୋଗିତା। ତେଣୁ ଆମ ସମସ୍ତଙ୍କୁ ବହୁତ ଖୁସି।
ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମୁଁ ଖାସ କରି ଶୁଭେଚ୍ଛା ଜଣାଉଛି। ରଜ ମହୋତ୍ସବ ଉପଲକ୍ଷେ ସମସ୍ତ ପରିବାରମାନଙ୍କୁ କହୁଛି କି ସେମାନେ ବହୁତ ଖୁସିର ସହିତ ରଜ ମନାନ୍ତୁ। ଏବଂ ଆଜି ବହୁତ ସାରା ପ୍ରତିଯୋଗିତା ରଖିଥିଲେ ଏ ଯେଉଁ କମିଟି ମାନେ, ଆପଣ ରଙ୍ଗୋଲି ରଖିଥିଲେ, ଆପଣଙ୍କର ଇଏ ପୋଡ଼ପିଠା ଏବଂ ମେହେନ୍ଦି କମ୍ପିଟିସନ୍। ବହୁତ ବଢ଼ିଆ ଲାଗିଲା ଛୁଆମାନଙ୍କର ଡାନ୍ସ ଦେଖିବା ପାଇଁ। ଏବଂ ଆଜି ମୁଁ ମଞ୍ଚ ଉପରେ ଠିଆ ହୋଇ ଗୋଟେ ଜିନିଷ କହିଲି, ରଜଟା ଗୋଟେ ସଂସ୍କୃତି ତ ଅଛି, କିନ୍ତୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ଦରକାର। ରଜ ହେଉଛି ମହିଳା ପ୍ରତି ଯେଉଁ ସମ୍ମାନ, ଯେଉଁ ଭଲ ପାଇବା ଦେଖେଇବା ଦରକାର, କାହିଁକି ନା ଦିନକୁ ଦିନ ବହୁତ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆପଣ ଖାସ କରି ଦେଖିଥିବେ, ଚମେଲି ଓଝା ଗୋଟେ ସରପଞ୍ଚ, ତାଙ୍କ ଉପରେ କୋଉ ଭଳି ଭାବରେ ଯୋଉ ନିର୍ଯାତନା ଦଉଛନ୍ତି। ଆପଣ ଦେଖିବେ କି ବହୁତ ଜଣ ତାଙ୍କ ଲାଗି ଛିଡ଼ା ହଉଛନ୍ତି, କାହିଁକି ନା ଏଇଟା ଆମର ସଂସ୍କୃତି। ଆପଣ ଦେଖନ୍ତୁ କି ସେ ଲୋକଙ୍କ ସାଙ୍ଗରେ ଠିଆ ହୋଇ ଲୋକଙ୍କ ପାଇଁ କଥା କହିଥିଲେ, କିନ୍ତୁ କୋଭଳି ଭାବେ ସରକାର କଳ ବଳ ଲଗେଇକିରି ସେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଚରିତ୍ର ହନନ କରିବା ପାଇଁ ଚାହୁଁଛନ୍ତି। ଏ ସବୁ ଜିନିଷକୁ ନେଇକରି ମୁଁ ଆଜି ମାନେ ଜାଗ୍ରତ କରିବା। ଦେଖନ୍ତୁ, ମହିଳା ସଶକ୍ତିକରଣ ବିଜୁ ବାବୁଙ୍କ ଟାଇମରେ ସେ ସବୁବେଳେ ଚାହୁଁଥିଲେ ଓଡ଼ିଶାର ମହିଳାମାନେ ଆଗକୁ ଯାଆନ୍ତୁ। ତାଙ୍କ ସ୍ୱପ୍ନକୁ ପୂରଣ କରିଥିଲେ ନବୀନ ବାବୁ। ନବୀନ ବାବୁ 50% ସଂରକ୍ଷଣ ଆଣିଥିଲେ ଆମର ପଞ୍ଚାୟତ ରାଜ ସିଷ୍ଟମରେ। ଆଜି ଦେଖୁଥିବେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାୟତଃ ମହିଳାମାନେ ଅଛନ୍ତି। ଆପଣ ଦେଖିବେ କି ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ସ୍ୱାବଲମ୍ବୀ ହେଇପାରିଲେ, ଏସ୍ଏଚଜି ମାଧ୍ୟମରେ ଗୋଟେ ଶକ୍ତିର ପ୍ରତୀକ ହେଇପାରିଲେ ପୁରା ଭାରତ ବର୍ଷରେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏବେ ଦେଶର ନମ୍ବର 1 ମହିଳା ନିର୍ଯାତନାରେ ହେଉଛି ଓଡ଼ିଶା। ସେଥିପାଇଁ ମୁଁ ଗୋଟେ ସରକାରକୁ ଗୋଟେ ହିଁ ମୋ ତରଫରୁ ନିବେଦନ ରହିବ, ମହିଳା ପ୍ରତି ଯୋଉ ନିର୍ଯାତନା, ଯୋଉ ଦୁଷ୍କର୍ମ ଯୋଉ ଚାଲିଛି, ଆକୁ କେମିତି କଣ୍ଟ୍ରୋଲ କରାଯାଉ।
ଆଜି ଯୋଉ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଏଇ ଆଜି ରଜରେ, ରଜ ସଂକ୍ରାନ୍ତିରେ ଯୋଉ ଆୟୋଜନ କରିଛି, ଆମେ ସମସ୍ତେ ଝୋଟି କମ୍ପିଟିସନ, ପୋଡ଼ପିଠା, ରଙ୍ଗୋଲି କମ୍ପିଟିସନରେ ଭାଗ ନେଇ ବହୁତ ଖୁସି ଲାଗୁଛି ଯେ ଗୋଟିଏ ଦିନ ଆମର, ଆମେ ଆଜି ସମସ୍ତେ।